ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ପାଇଁ ଉନ୍ନତ ତଥା ନୂତନ ବ୍ୟବସ୍ଥାକୁ ନେଇ ନୂତନ ଡାକ୍ତରଖାନା ଦୁଇ ଦୁଇ ଥର ଉଦ୍ଘାଟନ ହେଲା। ଆଉ ଏହା ଭିତରେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ 2024 ମସିହା ନଭେମ୍ବର 2 ତାରିଖରେ ଏହି ମେଡିକାଲ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ପ୍ରକାଶ ଯେ ଏହା ପୂର୍ବରୁ ତତ୍କାଳୀନ ରାଜ୍ୟ ସରକାରଙ୍କର 5ଟି ସଚିବ ଭିକେ ପାଣ୍ଡିଆନ ଯୋଗଦେଇ ସ୍ଥାନୀୟ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ଉପସ୍ଥିତିରେ ଏହି ଡାକ୍ତରଖାନାକୁ ଉଦ୍ଘାଟନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଏହି ଡାକ୍ତରଖାନା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଅପରପକ୍ଷରେ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନେ ବେଡ୍ ଅଭାବରୁ ତଳେ ବା ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀମାନେ ଅଭିଯୋଗ କରିଛନ୍ତି।
ହଁ, ହେଟା ବି ତ ଅସୁବିଧା ହେଇଯାଉଛି ନା। ନୂଆ ହସ୍ପିଟାଲ ଗଲେ ଟିକେ ଆମକୁ ସୁବିଧା ହେଇତା। ଏଇ ଯେ ପୁରୁଣା ହସ୍ପିଟାଲରେ ଅଧା ଲୋକ ତଲେ ଶୋଉଛନ୍, ଅଧା ଲୋକ ଖଟେ ଶୋଉଛନ୍, ସମସ୍ତଙ୍କର ପ୍ରୋବ୍ଲେମ୍ ନା। ପେସେଣ୍ଟ ହେଇକିନା ଯଦି ତଲେ ଶୋଇଲେ ସମସ୍ତଙ୍କର ଅସୁବିଧା, ଯେହେତୁ ଫେର୍ ଏଇଟା ଇନଫେକ୍ସନ୍ ହେବା, ଏଇଟା ହେବା। ତାପରେ ଅଧା ଲୋକ ବେମାରୀ ମାନେ ବି ଜଲ୍ଦି ଭଲ ହେବେ ଯଦି ସେ ନୂଆ ହସ୍ପିଟାଲ ଗଲେ। ହେନ ସବୁ ସୁବିଧା, ଲାଇଟ୍, ଖଟ, ବେଡ୍ ସବୁ ଅଛି। ଏଇଠାନେ ତ ଦେଖୁଛ କେତେ ଏଇଟା ହେଇଛେ ଅସୁବିଧା। ତାପରେ ଏସି ବି ପ୍ରୋବ୍ଲେମ୍, ଫ୍ୟାନ୍ ବି ଭଲସେ ନାଇଁ ଚଲବାର୍, କେତେ ଲାଇଟ୍ ପଲେଇ ଯାଉଛେ କେତେବେଲେ, ଡକ୍ଟର ନର୍ସ ବି ଅସୁବିଧା, ଟାଇମ୍ କେ ଟାଇମ୍ ନାଇଁ ଆସବାର୍, ପେସେଣ୍ଟ ମାନେ ବି ଟିକେ ଅସୁବିଧାରେ ରହୁଛନ୍। ତାପରେ ପେସେଣ୍ଟ ମାନେ ବି ବେଶୀ ହେଇଯାଉଛନ୍, ଟିକେ ଗୁଲଗୁଲା ହେଇଯାଉଛନ୍। ସେମାନକେ ଗାଁ ଗହଳିରୁ ଆଇଲେ ବି, ଏମର୍ଜେନ୍ସି ପେସେଣ୍ଟ ଆଇଲେ ବି ତଲକେ ସେମାନକେ ଶୋଇବାର୍ ଲାଗି ଦଉଛନ୍।
ମୋର୍ ନାଁ ଭାସ୍କର ଖରୁଆ। ମୁଇଁ ନୂଆ ହସ୍ପିଟାଲ ଗଲେ ଭଲ୍ ହେତା ଜାଣିଲ। ଏଡ଼େ ବୁଢ଼ା ଖରା ମାସ ହେଲାନ, ଏସି ଲାଗିଛେ, ଏସି ଚଲୁଛେ, ପ୍ରଦର୍ଶନୀ ଦେଖା ହେଇଛେ। ବେଡ୍ ଗୁଟେ ଦେଇଛନ୍ ଆର୍ ପାଏନ୍ ବୁତଲେ ବୁତଲେ ବୁଲେଇ ଦଉଛନ୍। କାଁ କରୁଛନ୍ ନାଇଁ ହେଲେ ଦେଖେଇ ଗଲେ ଶୁନ। ଯାଉଛୁ ବସନା ରାସନ ନି ଗୋ ଜଲ୍ଦି। ଆଁ ଇନ ନର୍ସ ମାନେ ଆର୍ କିଏ କହେବା।
ପହଲା ହେଟାନେ ଭୁଇଁତି ଶୋଇଲୁ, ତାପରେ ଯାଇନେ ସିଟ୍ ପାଇଲୁ ବେଲକି ନିକେ ଆଇଲୁ।
ହେନି ଗଲେ ଭଲ ହେବା କି କାଣା?
ହଁ, ଏନିକି ଗଲେ ଭଲ ହେବା। ଯଦି ବି ସବୁ କିଛି ଠିକ୍ ଚାଲିଛି ବୋଲେ ଏନିକି ଯିବାକେ ପଡ଼ବା।
ଲୋକ କେନ୍ତା ସୁବିଧା ହେଇପାରତେ ହେନି ଗଲେ?
ଏନିକି ନୂଆ ହସ୍ପିଟାଲ ଗଲେ ତ ସୁବିଧା ହେବାର କଥା ଏକା, ହେଇପାରବେ ବି। କେନ୍ତା ଟ୍ରିଟମେଣ୍ଟ ହଉଛେ, କାଣା ହଉଛେ, ସେ କଥା ଘାଏ ଗଲେ କେନ ଜାଣିପାରବ।
ଏଟା ତ ଆଜ୍ଞା ଇନର୍ ପେସେଣ୍ଟ ମାନେ ଯେନ୍ ବଲାଙ୍ଗୀର ଯାଉଛେ ଯେ ବଲାଙ୍ଗୀର ନି ଯିବାର୍ କଥା, ଆର୍ ବଡ଼ ଡକ୍ଟର ଇନେ ରହିକରି ପେସେଣ୍ଟ କେ ଏକା ଡକ୍ଟର ଦେଖବାର୍ କଥା, ହେଟା ଆମେ ଚାହୁଁଛୁ।
ଏଇ ନୂଆ ହସ୍ପିଟାଲ, ନୂଆ।
ହଁ, ନୂଆ ହସ୍ପିଟାଲ ହେଇଛେ, ନୂଆ ହସ୍ପିଟାଲ ରହିଛେ, ବଡ଼ ଡାକ୍ତର ଆସନ୍ ଆର୍ ପେସେଣ୍ଟ କେ ଭଲ୍ କରି ଦେଖନ୍, ସେଟା ଆମେ ନୁରୁଛୁଁ।
ମୁଇଁ ହଉଛେ ଦୁର୍ଲଭୀ ପୁଟେଲ। ଆମେ ବେଲପଡ଼ା ପାଖର ସିହିନୀନୁ ଆସିଛୁ। ମୋର୍ ବହେନ୍କେ ଜର୍ ଆନିଛେ। ଆମେ ସକାଲୁ ଆସ୍ଲୁନ, ଏତେବେଲେ ତକ୍ ଆମ୍କେ କିଛି ବେଡ୍ ବି ନି ମିଲବାର୍। ତଲାଡ଼ୁ ଗରମ ହାବା ଆଉଛେ। ନୂଆ ହସ୍ପିଟାଲ ଖୁଲିଛେ, ଆମ୍କେ ସରକାର ସହଯୋଗ କଲେ ଆମେ ସେନିକେ ଯାଇକରି ଭଲସେ ରହିପାରତୁ। ଏଠାନେ ଆମ୍କେ କିଛି ସୁବିଧା ନି ମିଲବାର୍। ସକାଲୁ ଆସିଛୁ, ଆମ୍କେ କିଛି ବି ସୁବିଧା ନି ମିଲବାର୍।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।